ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ରଶ୍ମି। କାଗଜବିହୀନ ବିଧାନସଭା ପରିଚାଳନା କ୍ଷେତ୍ରରେ ସମଗ୍ର ଦେଶର ଓଡ଼ିଶା ପ୍ରଥମ। ଆସନ୍ତା 28 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ହେଲା ଚିଠି। ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ଲଗ୍ଇନ୍ କରନ୍ତୁ www.bseodisha.ac.in। ପାଠ ପଢ଼ିଲେ କଟକର ଡେପୁଟି ମେୟର ରେଭେନ୍ସା ଆସି କ୍ଲାସରୁମ୍ରେ ସାଙ୍ଗସାଥୀଙ୍କୁ ଭେଟିଲେ, ଅଧ୍ୟାପକଙ୍କ ସହ କଲେ ଆଲୋଚନା। ଭୁବନେଶ୍ୱରରେ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଛି, ପ୍ରିକସନ ଡୋଜ୍ ନେବା ଜରୁରୀ, ପରିବାର କଲ୍ୟାଣ ନିର୍ଦ୍ଦେଶକ। ସମ୍ବଲପୁରୀ ଗାଡ଼ିଗୁଡ଼ିକରେ ତେଲ ଭର୍ତ୍ତିର ଓଭରବିଲିଂ କରିବା ଅଭିଯୋଗରେ 3 କନେଷ୍ଟବଳ ନିଲମ୍ବିତ। କଟକରେ ବଢୁଛି ଭେଜାଲ କାରବାର, ବିପୁଳ ପରିମାଣରେ ଡିଟରଜେଣ୍ଟ ପାଉଡର ଜବତ। ଅନୁମତି ନଥିଲା ବେଆଇନ ଭାବେ ରାଜଧାନୀରେ ପଶିଥିଲେ ଡ୍ରାଇଭର, ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଭୁବନେଶ୍ୱର ଡିସିପି। 44.4 ଡିଗ୍ରୀ ସହିତ ସୋନପୁର ସବୁଠାରୁ ଉତ୍ତପ୍ତ ରାଜ୍ୟରେ 20 ସହରରେ 40 ଡିଗ୍ରୀ ଉପରେ ପାରଦ। ଦୁବାଇରେ ପାଳିତ ହେଲା ଉତ୍କଳ ଦିବସ, ସମ୍ବର୍ଦ୍ଧିତ ହେଲେ ରୁଚି ଫୁଡ ଲାଇନର ନିର୍ଦ୍ଦେଶିକା ରଶ୍ମି ସାହୁ। ଓଡ଼ିଶା କଂଗ୍ରେସକୁ ସୁଧାରିବେ ଷ୍ଟ୍ରାଟେଜି ମେକର ପ୍ରଶାନ୍ତ କିଶୋର, ସୋନିଆଙ୍କୁ ଦେଲେ ନୂଆ ଗେମ୍ ପ୍ଲାନ୍। ବଢ଼ିଲା କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ, ଉପକୃତ ହେବେ 7.50 ଲକ୍ଷ କେନ୍ଦୁପତ୍ର ତୋଳାଳି। ଭାରତୀୟ ବଂଶୋଦ୍ଭୂତ ଶାନ୍ତି ସେଠୀ ହେଲେ ଆମେରିକାର ଉପରାଷ୍ଟ୍ରପତିଙ୍କର ପ୍ରତିରକ୍ଷା ପରାମର୍ଶଦାତା। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 18 ରନରେ ହରାଇଲା ବେଙ୍ଗାଲୁରୁ, ବିଜୟରେ ହିରୋ ସାଜିଲେ ଡୁପ୍ଲେସିସ୍, ହେଜଲଉଡ୍। ନୂଆଦିଲ୍ଲୀ ଲେଫ୍ଟନାଣ୍ଟ ଜେନେରାଲ ମନୋଜ କୁମାର କଟିୟାରଙ୍କୁ ମିଳିଲା ନୂଆ ଦାୟିତ୍ୱ, ଡାଇରେକ୍ଟର ଜେନେରାଲ ଭାବେ ହେବେ ନିଯୁକ୍ତି। ଇଣ୍ଡୋନେସିଆରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 6.0, ଲୋକେ ଭୟଭୀତ। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।